ରାଜଗାଙ୍ଗପୁର IT କଲୋନୀରେ ଚାରିଜଣଙ୍କ ମୃତଦେହ ଉଦ୍ଧାର ଘଟଣାକୁ 24 ଘଣ୍ଟା ବିତିଲାଣି। ହେଲେ ଏବେ ବି ମୃତ୍ୟୁ ରହସ୍ୟ ଭେଦି ପାରିନି ପୋଲିସ। ଆଜି ମୃତକଙ୍କ ପରିବାର ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହଗୁଡ଼ିକୁ ପରିବାରକୁ ହସ୍ତାନ୍ତର କରାଯିବ। ଗତକାଲି ଏକ ଘର ଭିତରୁ ଦମ୍ପତି ଏବଂ ସେମାନଙ୍କର ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ ଶ୍ୱାସରୁଦ୍ଧ ଯୋଗୁଁ ସେମାନଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ଅନୁମାନ କରିଛନ୍ତି। ମୃତକମାନେ ହେଲେ 28 ବର୍ଷୀୟ ରଞ୍ଜିତ ପ୍ରସାଦ, ତାଙ୍କ ସ୍ତ୍ରୀ ଚିନୁ, 3 ବର୍ଷର ଝିଅ କନକ, 1.5 ବର୍ଷର ପୁଅ। 4 ମାସ ତଳେ ସେମାନେ IT କଲୋନୀକୁ ଆସିଥିଲେ। ରଞ୍ଜିତ ସ୍ଥାନୀୟ ଡାଲମିଆ ଫ୍ୟାକ୍ଟ୍ରିରେ ମେକାନିକାଲ ବିଭାଗରେ କାର୍ଯ୍ୟରତ ଥିଲେ। ରାଜଗାଙ୍ଗପୁର IT କଲୋନୀରେ ଚାରି ଜଣଙ୍କ ମୃତଦେହ ଉଦ୍ଧାର ଘଟଣାକୁ 24 ଘଣ୍ଟା ବିତିଲାଣି। ହେଲେ ଏବେ ବି ମୃତ୍ୟୁ ରହସ୍ୟ ଭେଦି ପାରିନାହିଁ ପୋଲିସ। ସ୍ପଷ୍ଟ କାରଣ ମଧ୍ୟ ଜଣାପଡ଼ିନାହିଁ। ଆଜି ମୃତକଙ୍କ ପରିବାର ପହଞ୍ଚିବା ପରେ ଶବ ବ୍ୟବଚ୍ଛେଦ କରାଯାଉଛି। ଶବ ବ୍ୟବଚ୍ଛେଦ ପରେ ମୃତଦେହଗୁଡ଼ିକୁ ପରିବାରକୁ ହସ୍ତାନ୍ତର କରାଯିବ। ଗତକାଲି ଏକ ଘର ଭିତରୁ ଦମ୍ପତି ଏବଂ ସେମାନଙ୍କର ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ।